ଆମେ ଆପଣଙ୍କୁ ଏପର୍ଯ୍ୟନ୍ତ ଦଳୀୟ ପାଇଁକା ଗୋଟେ ଭାଇ ଭଳିଆ ଆପଣଙ୍କୁ ସହଯୋଗ କରିଛୁ, କିନ୍ତୁ କଣ ଏଇ ଦିନ ପାଇଁ ଆମେ ସହଯୋଗ କରିଥିଲୁ?
କୋଉଥିରେ କମିଶନର କହିଲେ କୋଉ କାମରେ ଆଜ୍ଞା ସହଯୋଗ ନ କରୁ? ଆଜ୍ଞା, କଣ ଉତ୍ତର ଶୁଣିବୁ ଆଜ୍ଞା?
ଅପେକ୍ଷା ଉତ୍ତରଟା ଶୁଣ ନ
ଠିକ ଅଛି, ଆପଣ ଉତ୍ତର ଦିଅନ୍ତୁ, ଆମେ ଠିଆ ହେଇଛୁ।
ଆପଣ କାହିଁକି ଉତ୍ତର ଦଉଛନ୍ତି?
ଆପଣ ଉତ୍ତର ଦିଅନ୍ତୁ,
କମିଶନର ଉତ୍ତର ଦିଅନ୍ତୁ, ଆପଣ କାଲି ଦଉଛନ୍ତି।
ଆପଣ ଉତ୍ତର ଦିଅନ୍ତୁ, ଆପଣ ଉତ୍ତର ଦିଅନ୍ତୁ, ଆପଣ ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ଆଜ୍ଞା।
ଆରେ ଭାଇ, ଆପଣ ଦିଅନ୍ତି, ଲୋକଙ୍କୁ ଦିଅନ୍ତି, ଦିଅନ୍ତୁ।
ଏମିତି
ହଁ, ଆପଣ
ଆପଣ
ଗଣତାନ୍ତ୍ରିକ ଅଧିକାର ଆପଣଙ୍କର ଅଛି, ଗଣତାନ୍ତ୍ରିକ ଅଧିକାର।
ହଁ, ଆମର ଅଛି। ଅଛି ଆଜ୍ଞା।
ଆପଣଙ୍କୁ ଆମେ ନା ସନ୍ତୋଷ ବାବୁ, ମୁଁ ନିବେଦନ କରିବି, ଆପଣ ବସନ୍ତୁ।
ତେଣୁ ଆମେ ଉତ୍ତର ମାଗୁଛୁ ଆପଣ। ନାଇଁ, ଆମେ ଏଇଠି ଆଜ୍ଞା ଠିଆ ହେବୁ, ଆପଣ ଦେଇ ସାରନ୍ତୁ, ତାପରେ ଆମେ ଯାଇକି ସାଟିସ୍ଫାକ୍ସନ ଆପଣ ନେଇଗଲା।
ଆପଣ ଗଣତାନ୍ତ୍ରିକ ଅଧିକାର ଅଛି, ଆମେ ପ୍ରୋଟେଷ୍ଟ କରିପାରିବୁ। ଆପଣ ଗଣତନ୍ତ୍ର ଅଧିକାର ଅଛି, ସବୁ ଜିନିଷକୁ ମାଡ଼ି ରଖିପାରିବେ।
କାଇଁ ଆଜି ଆଜ୍ଞା ବୁଦ୍ଧିଦାତା କୁଆଡେ ଗଲେ?
ଏଇ ଅଧିକାର ସତ।
ବୁଦ୍ଧିଦାତା କୁଆଡେ ଗଲେ? 30 ବର୍ଷ ଯୋଉମାନେ ରହିଛନ୍ତି ବୁଦ୍ଧି ଦଉଛନ୍ତି। 2 ବର୍ଷ ତଳେ ଆଜ୍ଞା ଯୋଉ କାମ ହେଇଥିଲା, ଆପଣ ତ ଫଳକରେ ନାଁ ଲେଖିବା ପାଇଁ ଆପଣ ଗଲେ, ଏମଏଲଏ ଗଲେ, ସମସ୍ତେ ଗଲେ। ଆଉ କଣ ଆଜ୍ଞା ଅବିକା ଏମଏଲଏ ଦେଖାଗଲେନି?
ମୋର ଫଳକରେ ନାଁ ନାହିଁ।
ଉତ୍ତର ଶୁଣ, ଉତ୍ତର ଶୁଣି ସାରିଲେ
ଆଉ ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ତାପରେ ଆମେ ବସିବୁ।
ଉତ୍ତର ଦିଅନ୍ତୁ, ଆମେ ଜଣାଉଛୁ।
ଉତ୍ତର ଦିଅନ୍ତୁ।
ଉତ୍ତର ଦିଅ, ଦିଅ, ଦିଅ।
ତମେ ମାନେ କର୍ପୋରେଟର ନା କଣ? ଆମକୁ ଥଟ୍ଟା କରୁଛ ସାର୍।
ହଁ, ଠିକ ଅଛି, ଉତ୍ତର ଦିଅ।
କିଏ କାହା ଖଟା
ଆପଣ ମୁଁ ଦେଖୁନାହାନ୍ତି, ମୁଁ ଲେଟର ପରେ ଲେଖିକି ଆଣିଛି ସାର୍।
ହଁ, ଠିକ ଅଛି।
ହଁ, ଆପଣ ଦିଅନ୍ତୁ ଉତ୍ତର, ଦିଅନ୍ତୁ।
ରମେଶ ଭାଇ,
ପରେ ଆପଣ ଉତ୍ତର ଦିଅନ୍ତୁ, ଆମେ ତାପରେ ଯିବୁ। ଆଉ
ଦୟାକରି ବସିଲେ କଥା ହବା। ଉତ୍ତର ଏମିତି ଠିଆ
ନା, ବସିଛୁ, ବସିଛୁ, ସବୁ ସମାନ ଜାଗା, କିଛି ଅସୁବିଧା ନାହିଁ, କୁହନ୍ତୁ, ଉତ୍ତର ଦିଅନ୍ତୁ।
ଆପଣ କୁହନ୍ତୁ।
ସବୁ ଜାଣିଛନ୍ତି, ଆମର କମିଶନର ସାର୍ କିଛି ଗୋଟେ ଆନ୍ସର ବି ଦଉନାହାନ୍ତି, ଆମେ କଣ କରିବୁ?
ନାଇଁ, କମିଶନର କୁହନ୍ତୁ,
ଇମ୍ପୋର୍ଟାଣ୍ଟ ଜାଗା ଅଛି ଯୋଉଠି ଆମେ ଗୋଟେ ଓଡ଼ିଶାର ସ୍ୱାର୍ଥ ଅଛି।
ତାହେଲେ
ତାହେଲେ ଆପଣ ସବୁଆଡୁ ସେଇଟା ଲାଗୁ କରୁନାହାନ୍ତି।
ଟିକେ ଶୁଣ,
ଆପଣଙ୍କ ନାଁ
ନାଇଁ, ଆପଣ
ଟିକେ
କମିଶନରଙ୍କ ନାଁ କାଟିଦେଲେ ବି
ସବୁଆଡୁ
ଆପଣ କୁହନ୍ତୁ,
ଯଦି
ସେଟା ଲାଗୁ କରୁନାହାନ୍ତି।
ଆଜ୍ଞା, ଆମେ କହିବାର କିଛି ନାହିଁ।
ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ନାଇଁ,
ଆପଣ କୁହନ୍ତୁ, ମୁଁ କାହିଁ କହିବି? ଆପଣ କୁହନ୍ତୁ, ଆପଣ
ନାଇଁ, ଆଉ
ଯଦି ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ନୁହେଁ,
ନା ଦୟାକରି ଟିକେ ସମ୍ମାନ ଦିଅନ୍ତୁ।
ସମ୍ମାନ ଦେଇଛୁ ବୋଲି ଆଜି ଏ ଫଳ ପାଇଛୁ।
ଟିକେ ଶୁଣ ସାର୍, ମୋର କଥା ଆପଣଙ୍କୁ ବୋଧେ ଭଲ ଲାଗୁନି।
କଣ ପାଇଁ ପାଟିତୁଣ୍ଡ କରୁଥିଲେ ଆପଣ?
ଆଜ୍ଞା, ଯାହାକି ଆପଣମାନେ ଜାଣିଛନ୍ତି, ବିଗତ 4 ତାରିଖ ଦିନ ଆମର କଟକ ସହରରେ ଚାରୋଟି ସ୍ଥାନରେ ଶିଳାନ୍ୟାସ ହେଇଥିଲା। ପ୍ରଥମେ ଆମର ମଧୁବାବୁଙ୍କ ସ୍ମୃତିପୀଠ, ସେକେଣ୍ଡରେ ହେଇଥିଲା ଆମର ମଧୁକୁଞ୍ଜରେ ପାର୍କ ପାଖରେ ହେଇଥିଲା ମୋ ଖତ ଯୋଜନା, ମୋ ଖତ ବିକ୍ରୟ କେନ୍ଦ୍ର ସରି। ତାପରେ ଆପଣଙ୍କର ବେପାରୀ ସାହି ଆମର 25 ନମ୍ବର ୱାର୍ଡ଼ରେ ହେଇଥିଲା ଭଗତ ହଷ୍ଟେଲରେ ହେଇଥିଲା 66ଟି ଶଯ୍ୟା ବିଶିଷ୍ଟ ମହିଳା କର୍ମଜୀବୀ ମହିଳାମାନଙ୍କ ହଷ୍ଟେଲ। ଆଉ ଗୋଟେ ଆମର ବେଲଭ୍ୟୁ ଛକଟାରେ ହେଇଥିଲା ଫୁଡ୍ କୋର୍ଟ। ଚାରୋଟି ଯାକ ଶିଳାନ୍ୟାସରୁ ସେଠି କୌଣସି ସ୍ଥାନରେ କଟକ ବାର, ଏଇ ଚାରୋଟି ଯାକ ହେଲା କଟକ ବାରବାଟୀର ପ୍ରକଳ୍ପ, କିନ୍ତୁ ଚାରୋଟି ଯାକ ପ୍ରକଳ୍ପରେ କୌଣସି ସ୍ଥାନରେ ବି ଆମର କଟକର ବର୍ତ୍ତମାନ ସିଟିଂ ବିଧାୟକ, ବର୍ତ୍ତମାନ ବିଧାୟକ ମହମ୍ମଦ ମୋକିମଙ୍କ ପାଖକୁ ଯାହାକି ସିଏମ୍ସି ଲେଟର ପ୍ୟାଡ଼ରେ ଯିବା କଥା ଲେଟର, ସେ ଲେଟର ଇସ୍ୟୁ ହେଇନାହିଁ। ତାଙ୍କୁ ଏଠି ଅପମାନ କରାଯାଇଛି। ଏବଂ ଚାରୋଟି ଯାକ ଶିଳାନ୍ୟାସ ମଧ୍ୟରୁ କେବଳ ମଧୁବାବୁଙ୍କ ସ୍ମୃତିପୀଠ ଶିଳାନ୍ୟାସରେ ଯାହାକି ତାଙ୍କର ନାଁ ରହିଛି, ବାକି ତିନୋଟି ଶିଳାନ୍ୟାସରେ ସମ୍ପୂର୍ଣ୍ଣ ରୂପରେ ଗୋଟେ ରାଜନୈତିକ ଚକ୍ରାନ୍ତ କରି ତାଙ୍କ ନାଁକୁ ବାଦ ଦିଆଯାଇଛି।
ଆପଣ ଆଜି ହୋହାଲ୍ଲା କରୁଥିଲେ, କଣ କହିଲେ ତାଙ୍କୁ, କଣ ଅଭିଯୋଗ କଲେ?
ନିଶ୍ଚିତ ଭାବରେ ଆଜ୍ଞା, ମେୟର ପ୍ରତିଶ୍ରୁତି ଦେଇଛନ୍ତି ଯେ 72 ଘଣ୍ଟା ଭିତରେ ସେ ନୂଆ ଶିଳାନ୍ୟାସ କରିବେ ଏବଂ ସିଏମ୍ସି ତରଫରୁ ମଧ୍ୟ ଆପୋଲୋଜାଇଜ୍ ଲେଟର ଯିବ କିମ୍ବା ସେ ମହମ୍ମଦ ମୋକିମକୁ ଡାକିକି ଏଠି ବସେଇକିରି କଥାବାର୍ତ୍ତା କରିବେ।
ଏଥିପାଇଁ ଦାୟୀ କିଏ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଇଏ ପୁରା ଗୋଟେ ରାଜନୈତିକ ଚକ୍ରାନ୍ତ ଭିତରେ ଚାଲିଛି। ଏଇଟା ମୁଁ ଦାୟୀ କିଏ ବି ଥିବ, ଆମେ କୌଣସି ପଲିଟିକାଲ ପାର୍ଟିର ନାଁ ନେବା ପାଇଁ ଚାହୁଁନୁ। ଏଇଟା ସିଏମ୍ସିର ଦାୟିତ୍ୱ। ସିଏମ୍ସି ତା ଦାୟିତ୍ୱ ଏଠି ଠିକ୍ସେ ନିର୍ବାହ କରିପାରି ନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପରେ ଦାୟୀ କଟକ ମ୍ୟୁନିସିପାଲ କର୍ପୋରେସନ ଏବଂ କମିଶନର।
କର୍ପୋରେଟର ମାନଙ୍କର ବି ନାଁ ନାହିଁ।
ଆଜ୍ଞା, କର୍ପୋରେଟର ସେ ଅଞ୍ଚଳର କର୍ପୋରେଟରମାନଙ୍କ ନାଁ ରହିଛି, କିନ୍ତୁ ଏଥିରେ ଏମ୍ପିଙ୍କ ନାଁ ମଧ୍ୟ ବହୁତ ଫଳକ ଦେହରେ ନାହିଁ। ଏଇଭଳି ଭାବରେ ବହୁତ ଅନିୟମିତତାର ସହିତ ଏ ଫଳକ ଉଦ୍ଘାଟନ କରାଯାଇଛି।
ଆପଣ କହୁଛନ୍ତି ଦଳୀୟ ଭିତ୍ତିରେ ସରକାରୀ ଲୋକଙ୍କୁ ଲଗେଇକି ଏଭଳି କାର୍ଯ୍ୟକ୍ରମ କରାଯାଉଛି।
ଆଜ୍ଞା।
ଠିକ ଅଛି, thank you.